ॐ ध्येयं वदन्ति शिवमेव हि केचिदन्ये शक्तिं गणेशमपरे तु दिवाकरं मयि रूपैस्तुतैरपि विव सिजतस्त्वमेव तस्मात् त्वमेव शरणं मम दीनबन्धो। समस्त गोपनन्दनं हृदाम्बुजैकमोदनं नमामि कुञ्जमध्यगं प्रसन्नभानुशोभनम्। समस्त गोपनन्दनं हृदाम्बुजैकमोदनं हरिबोल। नमामि कुञ्जमध्यगं प्रसन्नभानुशोभनम्। निकाम कामदायकं दुगन्त चारुसायकं रसाल वेणुगायकं नमामि कुञ्जनायकं।
नमामि कुञ्जनायकं नमामि कुञ्जनायकं नमामि कुञ्जनायकं नमामि कुञ्जनायकं।
भुवो भरावतारकं भवाब्धिकर्णधारकं जसोमति किशोरकं जसोमति किशोरकं नमामि चित्तचोरकं। दुगन्तकान्तभङ्गणीं सदा सदा लसङ्गणीं दिने दिने नवं नवं नमामि नन्द सम्भवं।
नमामि नन्द सम्भवं नमामि नन्द सम्भवं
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 नमामि नन्द सम्भवं नमामि नन्द सम्भवं।
राधे गोविन्द राधे गोविन्द राधे गोविन्द राधे राधे गोविन्द हरि बोल प्रेम से समस्ते।
राधे गोविन्द राधे गोविन्द राधे गोविन्द
राधे गोविन्द राधे गोविन्द राधे गोविन्द राधे गोविन्द
राधे गोविन्द राधे गोविन्द राधे गोविन्द
राधे गोविन्द। हे ଗୋବିନ୍ଦ ଭଗବାନ, ହେ ପ୍ରଭୁ, ହେ ବ୍ରଜ ରସିକ ଠାକୁର, ଆପଣଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ ଜଣେଇ ଆଜି ଏକ ପବିତ୍ର ମୁହୂର୍ତ୍ତରେ, ପବିତ୍ର ତିଥିରେ ଗରୁଡ଼ ପୁରାଣ ଏକ ମୁଖ୍ୟ ଅଂଶକୁ ଆମେ ବର୍ଣ୍ଣନା କରିବାକୁ ଯାଉଛେ। କିଭଳି ଭାବରେ ଅସ୍ଥିକୁ ଆଜି ଆପଣ ବିସର୍ଜନ କରିବେ। ଇଏ ତ ମଣିଷର ଶରୀରଟା ଜଳି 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 ଯାଇଥିବ, ପ୍ରାଣ ଉଡ଼ି ଯାଇଥିବ, ଆଉ ସେଇ ମଶାଣିରେ ଶବ ଯୋଉ ମଣିଷଟା ଏତେ ବଡ଼ ଗର୍ବ ଅହଙ୍କାରେ ମାତି ଯାଉଥିଲା, ଇଏ କହୁଥିଲା, କହି ବସୁଥିଲା, କ'ଣ କହୁଥିଲା? ଏ ସଂସାରରେ ସବୁ କିଛି ମୋର, ମୁଁ ଏତେ ପଇସା ରୋଜଗାର କରିଛି, ମୁଁ ଏତେ ବ୍ୟାଙ୍କ ବାଲାନ୍ସ କରିଛି, ଆଜି ଭୁବନେଶ୍ୱରରେ ପ୍ଲଟ୍ କିଣିଛି, କଟକରେ ବାରଙ୍ଗରେ ପ୍ଲଟ୍ କିଣିଛି, ନେମାଳରେ ପ୍ଲଟ୍ କିଣିଛି, ସାଲେପୁରରେ ପ୍ଲଟ୍ କିଣିଛି, ଗାଁରେ ହେଇଟି ଶୁଣୁଛ ଏଇ ଅମୁକ ବାବୁ ଏତେଟା ପ୍ଲଟ୍ ଆଜି କିଣିଛି, ଘର ପ୍ରତିଷ୍ଠା, କେତେ ଜାଗା। ଆମେ କହୁଥିଲେ କ'ଣ ହେଇ ଅମୁକ ବାବୁଙ୍କର ଏତେ ଜାଗା, ଏଇ ବାପାରେ ତୋ ଜାଗା ଆଜି ନିଜେ ଗଣିତ ହେଇଯାଇଛି।
ତୋ ଜାଗା କେତୋଟି ନା ମଶାଣି ଧନରେ, ମଶାଣି ହେଉଛି ତୁମର ଶେଷ ସ୍ଥଳୀ, ଆଉ ପ୍ରକୃତ ବିଶ୍ରାମ ସ୍ଥଳୀ ହେଉଛି ମଶାଣି। ଆଉ ମଶାଣିରେ ମାତ୍ର 12 ଆଙ୍ଗୁଳି ଜାଗା ତୋରରେ। ଇଏ 12କୁ ମିଶେଇ ଦେ, 1 ପ୍ଲସ୍ 2ରେ ହବ କ'ଣ ନା 3। ଏଠି 3 କ'ଣ? ଯୋଉ 3 ହଉଛି କଣରେ ଜାଣିଛୁ? ସେ ତିନିଟା ଅକ୍ଷର କ'ଣ ଜାଣିଛୁ ରେ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରିବୋଲ।
ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏଇ ନା ହେଲା ରହିଯା, ନା ହଉଛି ଗୋବିନ୍ଦ। ଏଇ ଗୋ ଯା, ଗୋ ପଳେଇ ଯା, go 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 go, get out. ଏଠୁ ହେଲା ଗୋ। ଆଉ ବି ଶବ୍ଦ ଅର୍ଥ କଣ ଜାଣିଛୁ ନା? ଇଏ ବିଷୟା ରସ ପାନ କରି, ବିଷୟା ରସ ପାନ କରି ଭୁଲିଲୁ କୃଷ୍ଣ ମୁରାରୀ, ଭୁଲିଲୁ କୃଷ୍ଣ ମୁରାରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇ ହେଲା ବିଷୟା ରସକୁ ଭୁଲିଗଲା। ବିଷୟା ରସରେ ମାତି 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 ସେ ବିଷୟା ରସକ ସବୁ ଏଟାକୁ ବିଷ ଭୟ ଲାଗିଲା। କହିଲା ମୁଁ ଏଠି ଶୋଇଛି, ମତେ ପୋଡ଼ି ପାଡ଼ି ଦେଲଣି, ପୋଡ଼ିଦେଲରେ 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 ପୋଡ଼ିଦେଲରେ, ଆଉ ଥିବ କ'ଣ? ରହିଲା ଗୋବିନ୍ଦ ବିନ୍ ବିନ୍ ଅର୍ଥାତ୍ ନ। ନ ଶବ୍ଦ ଅର୍ଥ ହଉଛି କ'ଣ? ସେଠି ଶୋଇକିନି ଭାବୁଥିବ, ପୋଡ଼ି ପାଡ଼ି ତ ଗଲାଣି, ସବୁ ପୋଡ଼ିଗଲାଣି, ଯୋଉ ପ୍ରେତ ଘଟରେ ଆଣି ତାକୁ ରଖିଛନ୍ତି। ଭାବୁଥିବ କ'ଣ ଜାଣିଛଟି? ଇଏ ସଂସାରରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଏଠି ସବୁ ହଉଛି ନର୍କ ତୁଲ୍ୟ। ଏତିକି ମୁଁ ଧରାଯାଉ ଆପଣ କ୍ୟାନ୍ସରରେ ମରିଗଲେ, ଆପଣଙ୍କ ଗୋଡ଼ ଭାଙ୍ଗିକି ମରିଗଲେ, ଆପଣଙ୍କ ଜୀବନ ମରିଗଲା ବେଳକୁ ଆଜ୍ଞା ଦେଖୁଥିବେ 100 ଭାଗରୁ 80 ଭାଗ କୌଣସି ନା କୌଣସି ରୋଗ ହଉଛି ନା। ମନେ ପକେଇବେ, ହେ ଏତିକି ମଳମୂତ୍ର ପୂଜ ରକ୍ତ, ଧିକିଏ ମଣିଷ ଜୀବନରେ, ଧିକିଏ ମଣିଷ ଜୀବନ। ଭାବିଲା ବେଳକୁ ଆଉ କ'ଣ ଥିବ? ନ ନରେ କ'ଣ ହବ ରେ? ଏଠି ସବୁ କିଛି ତୁ ଭୁଲି ଯାଇଥିବୁ, ନର୍କ। ଆଉ ରହିଲା କିଏ ନା ଦ। ଆଉ ଦ ମାନେ ତୋତେ ଆଉ ଦବା ପାଇଁ କିଛି ନଥିବ ନା ଭଗବାନଙ୍କୁ ପୂଜା କରିବା ପାଇଁ କିଛି ନଥିବ। ତତେ ଏଥର କିଏ ଦବରେ? ତୁ ଯାହାକୁ ହାତ ଟେକି ଦଉଥିଲୁ, ତୋ ପୁଅକୁ ପୋଷିଥିଲୁ, ତୋ ଭାରିଜାକୁ ପୋଷିଥିଲୁ, ତୋର ଜ୍ଞାତି କୁଟୁମ୍ବକୁ ତୁ ପୋଷିଥିଲୁ ନା, ଆଜି ତତେ ଟିକେ ସେ ପାଣି ଦେବେ, ତୁ ଚାହିଁ ବସିଥିବୁ ପ୍ରେତ ଘଟରେ। ଦିନେ ତୁ ଦଉଥିଲୁ, ଆଜି ସେମାନେ ଦେବେ। ସମୟ ବିଳମ୍ବ ହେଲେ ଜମା ମନ ଦୁଃଖ କରିବୁନି। ପ୍ରେତ ଘଟରେ ଆପଣ ଖାଇବାକୁ ଦେବେ, କ୍ଷୀର ନୀର ଦେବେ, ଶାନ୍ତି ହବ। ଏ ତ ଗଲା କଥା। ତେଣୁ ଗୋବିନ୍ଦ ନାମ ବାପା ବେଳ ଥାଉଁ ଥାଉଁ ଭଜୁଥା। ଏଠି ଯେତେବେଳେ ଆପଣଙ୍କର ଶବ ପୋଡ଼ିବାର ଆପଣଙ୍କ ବିଷ୍ଣୁ ପୁରାଣ ପ୍ରମାଣ କରନ୍ତି, ପୋଡ଼ିବାର 3 ଦିନ 4 ଦିନ ଭିତରେ ଆପଣ କ'ଣ କରିବେ ନା ରୋହି ଶୀତଳା କାର୍ଯ୍ୟକ୍ରମ ହେବ, ଅର୍ଥାତ୍ ଅସ୍ଥି ସଞ୍ଚୟ କରିବେ ଭସ୍ମ ଭିତରୁ, ସେ ଅସ୍ଥିକୁ ଆଣିକିନି ଗଙ୍ଗା ଜଳରେ ବିସର୍ଜନ କରିଲେ ଆପଣଙ୍କର କ'ଣ ହେବ ନା ପ୍ରେତ ଶାନ୍ତି ପାଇବ। ଦେଖନ୍ତୁ ପୁରାଣ କ'ଣ ପ୍ରମାଣ କରିଛନ୍ତି, କାହାର କାହାର ବ୍ରାହ୍ମଣଙ୍କର କୋଉ କୋଉ ଦିନଠୁ ଆସିବ, କ୍ଷତ୍ରିୟଙ୍କର କୋଉ ଦିନଠୁ ଆସିବ। ତେଣୁ ଆପଣଙ୍କର ମନେ ରଖନ୍ତୁ କ'ଣ, ଚତୁର୍ଥ ଦିବସେ ହେବ ବିପ୍ରମାନଙ୍କର, କ୍ଷତ୍ରିୟମାନଙ୍କର 3 ଦିନ କର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାନଙ୍କର ହେବ ଦ୍ୱିତୀୟ ଦିନରେ ଅସ୍ଥି ସଞ୍ଚୟନ କର ବିଧି ଅନୁସାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ମଶାନରେ ଜୀବ ପୁତ୍ର କୁଟୁମ୍ବ ସହିତେ, ସ୍ନାନ କରି ଦେହ ଶୁଦ୍ଧି କରିବ ନିୟତେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶବ ପରି ପ୍ରତିମାଏ କରିବ ମାଟିରେ, ପୁତ୍ରକୁ ବେଷ୍ଟନ କରି ପିତୁଳାରେ ଧରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିବ ଶ୍ମଶାନବାସୀ ସମ୍ବୋଧନ କରି, ମାଂସ ବଳି ଦୟା ବହି କରନ୍ତୁ ଗୁହାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଇଠି ଆପଣଙ୍କର ବିଧି ଅନୁସାରେ 3 ଦିନରେ କିଏ ଯିବ, 4 ଦିନରେ କିଏ ଯିବ, 2 ଦିନରେ କିଏ ଯିବ, ଆପଣ ମନେ ରଖିଲେ। ଏଇ ଦିନ ଆପଣ ମଶାଣିକୁ ଯିବେ ଜ୍ଞାତି କୁଟୁମ୍ବଙ୍କ ସହିତ, ଆପଣ କ'ଣ କରିବେ ନା ଅସ୍ଥିକୁ ସଞ୍ଚୟ କରିବେ। କେମିତି ଅସ୍ଥି ସଞ୍ଚୟ କରିବେ ଦେଖନ୍ତୁ। ଅସ୍ଥି ପ୍ରେତ କର୍ମରେ ଅସ୍ଥି ସଞ୍ଚୟ କରିବା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ମୁଖ୍ୟ କଥା। କ'ଣ କରିବେ ନା ତୁଠରେ ଅସ୍ଥି ସଞ୍ଚୟ କରିବେ, ନଦୀ ତୁଠରେ। ମଶାଣି ଯେତେବେଳେ ଆପଣ ଯିବେ, ଶବକୁ ପାଖରେ ଯୋଉଠି ପୋଡ଼ା ହେଇଥିବ, ଶବକୁ ଗୋଟେ ଆକୃତ ଗୋଟେ ମାଟି ପିଣ୍ଡୁଳାରେ ଗୋଟେ ଶରୀର କରିବେ, ତାକୁ କହନ୍ତି ପିତୁଳା ବୋଲି କହନ୍ତି। ସେ ଯୋଉ ମାଟିର ଯୋଉ ଶରୀରଟା ଶବ କରିବେ, ତା ଦେହରେ ଆପଣ ସୂତ୍ର ବେଷ୍ଟନ କରିବେ। ଆଉ ଏଠି କାହାକୁ ପୂଜା କରିବେ ନା ଯମଙ୍କୁ ପୂଜା କରିବେ। କୋଉଠି ପୂଜା କରିବେ ନା ଜୁଇ ଯେଉଁଠି ତାରି ପାଖରେ ପୂଜା କରିବେ। ଆପଣଙ୍କ ଜୁଇ ଜଳିଥିବ, ଜାଣିଥିବେ ଏଇ ଜାଗାରେ ଜୁଇ ଆମର ଜଳିଛି, ସେଠି କ'ଣ ହବ? ସେ ଜୁଇର ପାଉଁଶରେ ଆପଣ କ୍ଷୀର ଆଉ ନୀର, କ୍ଷୀର ଆଉ ନୀର, ଏଠି କ'ଣ ଦେବେ ନା କ୍ଷୀର ଆଉ ନୀରକୁ ସେଇ ପାଉଁଶରେ ପକେଇଦେ, ଶାନ୍ତି କରିବେ। ପରେ ଆପଣଙ୍କର ସେ ଜାଗାରୁ ଅସ୍ଥି ଖଣ୍ଡିଏ ଆଣିବେ, ଦେଖିବେ ଅସ୍ଥି ପଡ଼ିଥିବ। କୋଉ ଅସ୍ଥି ପଡ଼ିଥିବ ଜାଣିଛନ୍ତି ତ? ଏ ତ ଅନେକ ଗୁପ୍ତର କଥା, ତତ୍ତ୍ୱର କଥା। ଘର ଭାଙ୍ଗିଗଲେ ସାକ୍ଷୀ କ'ଣ ପଡ଼ିଥାଏ? ତା ଏରୁଣ୍ଡି ବନ୍ଧଟାଟେ ସାକ୍ଷୀ ପଡ଼ିଥାଏ ନା? ସେଇ ପରିକା ଛାଡ଼ନ୍ତୁ ଅନେକ କଥା। ଯେକୌଣସି ଅସ୍ଥି ମିଳିବ ଶରୀର ଭିତରୁ, ଆପଣ ଶରୀର ଅସ୍ଥି ଖଣ୍ଡେ ମିଳିବ, ତାକୁ ଆଣିବେ। ସେ ଅସ୍ଥିଟାକୁ ପୁନର୍ବାର ନୀର ଆଉ ଏ କ୍ଷୀର ଆଉ ଜଳ ମାଧ୍ୟମରେ ତାକୁ ଭଲ କରି ଧୋଇଦେବେ। ଆଉ ଗୋଟେ ମାଠିଆ ନେଇଥିବେ, ମାଠିଆ ଆପଣ ନେଇଥିବେ, ତାକୁ କ'ଣ କରିବେ ନା ସେ ମାଠିଆ ଭିତରେ ଅସ୍ଥିକୁ ରଖିବେ। ଆଉ ସେଇଠି ଆପଣଙ୍କର ପ୍ରଥମ ଶ୍ରାଦ୍ଧ ସେଇଠି ହବ। ତାକୁ କୁହନ୍ତି ତୁଠ ଶ୍ରାଦ୍ଧ, ତାକୁ କୁହନ୍ତି ତୁଠ ଶ୍ରାଦ୍ଧ। ହଁ, ଏଠି କୋଉଠି ଏ ଅସ୍ଥିଟାକୁ ରଖିବେ, ସେ ଅସ୍ଥିଟା ଯେମିତି 10 ଦିନ ପର୍ଯ୍ୟନ୍ତ ସେଠି ରହିବ, ସେ ବ୍ୟବସ୍ଥା କେମିତି କରିବେ ଦେଖନ୍ତୁ। ଦକ୍ଷିଣ ଆଉ ପଶ୍ଚିମରେ, ଦକ୍ଷିଣ ପଶ୍ଚିମ କୋଣରେ, ଦକ୍ଷିଣ ପଶ୍ଚିମ କୋଣରେ ଆପଣ ଗୋଟେ ତ୍ରିକୋଣ କରିବେ, ତ୍ରିକୋଣ, ତ୍ରିକୋଣ କରିବେ। ଆଉ କ'ଣ ଇଏ ଗଲା ଦକ୍ଷିଣ ପଶ୍ଚିମ କୋଣରେ। ଆଉ ଗୋଟେ ଉତ୍ତର ଦିଗରେ, ଉତ୍ତର ଦିଗରେ ଏକ କୋଣ କରିବ। ହଁ, ସେଇଠି ଭଲ କି ଗାତ ଖୋଲ ଦକ୍ଷିଣ ପଶ୍ଚିମ କୋଣରେ, ଯେମିତିକି ଏ ମାଠିଆ ଭିତରେ ଯେଉଁ ଅସ୍ଥିଟା ସୁରକ୍ଷିତ ହେଇକି ରହିବ। ହଁ, ତେଣୁ ଅପୂର୍ବ ଭାବରେ ଆପଣ ଏଠି ଯେଉଁ ଅର୍ଦ୍ଧ ଦଗ୍ଧ ପିଣ୍ଡ ପ୍ରସ୍ତୁତ କରାଯିବ ପ୍ରତ୍ୟେକ ଦିନ, ଯମଙ୍କୁ ପୂଜା କରାଯିବ। ତତ୍ସହିତ ଆପଣଙ୍କର କାହିଁକି ପୂଜା କରା ଯମଙ୍କୁ ନା, ହେ ଯମରାଜ, ମୋର ଇଏ ପିତୃ ହୁଅନ୍ତୁ ବା ଯିଏ ଆପଣଙ୍କର ଚାଲି ଯାଇଥିବ, ତାଙ୍କର ପାପ ଦୋଷାଦୋଷକୁ କ୍ଷମା କରନ୍ତୁ। ଆଉ କ'ଣ ନା ଚିତା ଭସ୍ମକୁ ଆପଣ ଏଠି କ'ଣ କରିବେ ନା ଏଠି ପିଣ୍ଡ ତ ପ୍ରସ୍ତୁତ ହେଲା, ପିଣ୍ଡ ପ୍ରତ୍ୟେକ ଦିନ ଦିଆଯିବ, ତା ସହିତ ଚିତା ଭସ୍ମକୁ ସବୁ ଏକାଠି କରିବେ। ଏକାଠି କରିକିନି ତଣ୍ଡୁଳ, ଅନ୍ନ, ଦଧି, ଘୃତ, କ୍ଷୀର ଦେଇକିନି ଗୋଟେ ବଳି ଦେବେ ଚିତା ଭସ୍ମ ଆଗରେ। ବଳି ମନେ ରଖନ୍ତୁ, କୋଉଥିରେ ବଳି ଦେବେ? ତଣ୍ଡୁଳ, ତଣ୍ଡୁଳ ଆଉ ଅନ୍ନ, ଯୋଉ ଦଗ୍ଧ ଅନ୍ନ, ଅଧା ସିଝା ଅନ୍ନ, ଦଧି, ଦହିରେ ଘୃତ ଆଉ କ୍ଷୀର ମିଶେଇକିନି ଗୋଟାଏ କ'ଣ କର ନା ପିଣ୍ଡ ସେଠି ଦେବେ, ବଳିଦାନ ଦେବେ। ହଁ, ଆଉ ଗାତ ତ ଖୋଳି ଯେଉଁ ଅସ୍ଥି ରଖିଛନ୍ତି, ସେ ଅସ୍ଥି ଆଗରେ ମଧ୍ୟ ବଳି ଦେବେ। ଏଠି ଆପଣଙ୍କର ଯଦି ସମ୍ଭବପର ହେଇପାରୁଛି, ଗଙ୍ଗା ନଦୀରେ 10 ଦିନ ଭିତରେ ଅସ୍ଥିକି ଯଦି ଆପଣ ବିସର୍ଜନ କରିଦେବେ, ନିଶ୍ଚିତ ଭାବରେ ଆଉ ତାର ନର୍କ ଭୋଗ ନାହିଁ, ସେ ନିଶ୍ଚିତ ଭାବରେ ସ୍ୱର୍ଗବାସ କରିବ। ଗରୁଡ଼ ପୁରାଣରେ ଏକ ସୁନ୍ଦର କଥା ମନେ ପଡ଼େ ଅଧମର। ଶମ୍ଭୁ ନାମକ ଜଣେ ଶିକାରୀ, ଶମ୍ଭୁ ନାମକ ଜଣେ ଶିକାରୀ, ତାର କାମ ହେଲା ପ୍ରତ୍ୟେକ ଦିନ କ'ଣ କରିବ ନା ପଶୁ ହିଂସା କରିବ। ବଣକୁ ଯିବ, ପଶୁ ମାରିବ, ଖାଇବ, ଆଉ ନିର୍ଦ୍ଦୟ ଭାବରେ ତାକୁ ମାରିବାକୁ ଭଲ ପାଏ। ଯେଉଁ ଶିକାରଟା କରିବ ନିର୍ଦ୍ଦୟ ଭାବରେ ସେ ମାରିବ, ନିର୍ଦ୍ଦୟ ଭାବରେ ମାରି ମାରି ତାକୁ ତାର ମାଂସକୁ ଆଣିବ, ଖାଇବ, ଭଲ କରି ଖାଇବ। ଆଚ୍ଛା, ଏଠି ଦିନେ ବଣ ଭିତରେ ହାବୁଡ଼ ପଡ଼ିଛି ଏ ସିଂହ ଆଉ ଇଏ ଶମ୍ଭୁଙ୍କର। ସିଂହ ତାକୁ ଶିକାର ଆପଣ କରିପାରିବେ, ସିଏ ଆପଣଙ୍କୁ ଶିକାର କରିବ। ସିଂହ ଏଠି କ'ଣ କରିଛି ନା ଶମ୍ଭୁକୁ ଶିକାର କରିଛି। ଯୋଉ ଶମ୍ଭୁ ପ୍ରତ୍ୟେକ ଦିନ ପଶୁଙ୍କ ଉପରେ ଅତ୍ୟାଚାର କରୁଥିଲା, ଆଜି ସେ ନିଜେ ଅତ୍ୟାଚାରର ଶିକାର ହେଇଯାଇଛନ୍ତି। ହଁ, ଆଉ କ'ଣ ହେଇଛନ୍ତି? ସିଂହ ଶମ୍ଭୁ ଅପୂର୍ବ ଭାବରେ ସିଂହ ଶମ୍ଭୁକୁ ସିଆରାମ କି ଜୟ କରିଛି। ଏଇଠି ସିଂହ ଯେତେବେଳେ ଶମ୍ଭୁର ପ୍ରାଣ ନେଇଛି, ଯମଦୂତମାନେ ଅପେକ୍ଷା କରିଥିଲେ। ଯମଦୂତମାନେ ଅପେକ୍ଷା କରିକି କ'ଣ ଧରିଲେ, ଫାଶ ପକେଇଲେ। କାରଣ ତୋ ଜୀବନରେ ବହୁତ ଗୁଡ଼େ ପାପ କରିଛୁ, ଚାଲ ଯିବା, ଚାଲ। କୋଉଠିକି ଯିବା ମନେ ରଖିଥିବେ, କୋଉଠିକି ଯିବା ପୂର୍ବ ଅଧ୍ୟାୟରେ ଯାହା ଯାହା ମାନେ କୁହାଯାଇଥିଲା। ହଁ, ଅପୂର୍ବ ଭାବରେ ଲୁହାରେ ତାକୁ ପ୍ରହାର କରୁଛନ୍ତି, ଗଦାରେ ପ୍ରହାର କରୁଛନ୍ତି। ଆଉ ନର୍କ ଯେଉଁ ଆମେ ଆଲୋଚନା କରିଥିଲେ, ବୈତରଣୀ ନର୍କରେ ତାକୁ ପକେଇ ଦେଇଛନ୍ତି। ବୈତରଣୀ ନଦୀର ନର୍କରେ ଅପୂର୍ବ ଭାବରେ କ୍ଷୁଧା ତୃଷାରେ ରହିକିନି ବହୁ କଷ୍ଟ ପାଇଛନ୍ତି କିଏ ନା ଶମ୍ଭୁ। ଏଠି ଯେଉଁମାନେ ଗୋ ଆଣ୍ଡ ଗନ୍ ହେଇଥିଲେ, ଯେଉଁ ପଶୁମାନେ ଆଗରୁ ମରିଥିଲେ, ଏଇ ହାବୁଡ଼ରେ ପଡ଼ିଛୁ ଆଜି, ତୁ ଆମକୁ ଏମିତି ମାରିଥିଲୁ ନା? ସବୁ ପଶୁମାନେ ମିଶିଗଲେ, ଆକ୍ରମଣ କରିଲେ। କେମିତି ଆକ୍ରମଣ କଲେ ଜାଣିଛନ୍ତି ନା? ତା ଦେହରେ ନଖାଘାତ କରିଲେ, କିଏ ଦାନ୍ତରେ କିଏ ସିଂହରେ ଆଘାତ କରୁଥାନ୍ତି। ଏପଟେ ସିଂହ କ'ଣ କଲା, ଯିଏ ମରିଯାଇଥିଲା କେବଳ ସ୍ଥୂଳ ଶରୀରଟା ପଡ଼ିଥିଲା। ଏପଟେ ଯମଦଣ୍ଡ, ଏପଟେ ନର୍କଦଣ୍ଡ, ଆଉ ଏପଟେ ସିଂହ କ'ଣ କଲା, ସେ ମାଂସ ଗୁଡ଼ାକୁ ନେଇକିନି ଟୋଟାଲ ଶରୀରଟାକୁ ନେଇକିନି ବଣ ଘୋର ବଣ ଭିତରକୁ ପଳେଇଗଲା। ତାର ଆସ୍ତେ ଆସ୍ତେ ସିଂହ କ'ଣ କରେ ଜାଣିଛନ୍ତି ନା? ପଚେଇ ପଚେଇ ମାଂସ ଖାଏ। ବାଘ ଫ୍ରଣ୍ଟ ଟୁ ଫ୍ରଣ୍ଟ ମାରିବ, ଖାଇବ ଫ୍ରେଶ। ସିଂହ ପଚେଇ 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 ଖାଇବ। ଆଚ୍ଛା, ହାଡ଼ ଗୁଡ଼ା ସବୁ ଇତସ୍ତତ ହେଇ ପଡ଼ିଲା। ସିଂହ ମାଂସ ଖାଏ, ହାଡ଼ ପଡ଼ିବ। ସିଂହର ମାଂସ ଯେତେବେଳେ ଖାଇଛି, ହାଡ଼ ଗୁଡ଼ା ପଡ଼ିଛି। ପ୍ରବଳ ଆଜ୍ଞା ବର୍ଷା ହେଇଛି। ବର୍ଷା ଯେତେବେଳେ କିଛି ଦିନ ପରେ ପ୍ରବଳ ବର୍ଷା ହେଇଛି, ତାର ଇଏ ସବୁ ଘଟଣା କୋଉଠି ସବୁ ଘଟିଛି ନା ଗଙ୍ଗା ନଦୀ କୂଳରେ, ଗଙ୍ଗା ନଦୀ ପାଖରେ ବିରାଟ ବଣ, ସେଇ ଭିତରେ ଇଏ ହେଉଛି ଶିକାରର କଥା। ତେଣୁ ଇଏ ବର୍ଷା ଜଳରେ ପାଣିର ବେଗ ଉର୍ଦ୍ଧ୍ୱରୁ ଅର୍ଦ୍ଧକୁ, ଆଉ ସେଇ ବେଗରେ ଇଏ ବ୍ୟାଧ ଶମ୍ଭୁର ଅସ୍ଥି ଖଣ୍ଡେ ଆସି ଗଙ୍ଗାରେ ପଡ଼ିଛନ୍ତି ବୋଲି ଏ ଭକ୍ତବତ୍ସଳ ଭଗବତୀ କି। ଯେମିତି ଗଙ୍ଗା ଜଳ ସ୍ପର୍ଶ କରିଛି, ଏନର୍ଜି ଫ୍ଲୋଇଂ ହେଲା, ଏନର୍ଜି ଫ୍ଲୋଇଂ ହେଲା। ଇରେ ବାବାରେ ବାବା, ବାବାରେ ବାବା, ତୁ କ'ଣ କହୁଥିଲୁ ମତେ ଉଦ୍ଧାର କର, ନର୍କ ମତେ କହୁଛୁ? ଆରେ ଇଏ କି ନର୍କ? ବିଶାଳ ରୂପ ନେଲା ବ୍ୟାଧ, ଅପୂର୍ବ ସୁନ୍ଦର ରୂପ ନେଲା ବୈତରଣୀ ନଦୀରେ। ଆଉ କେହି ପାରି କରିବାକୁ ପଡ଼ିଲା ନାହିଁ। କହିଲା ମୁଁ ନିଜେ ପାରି ହେଇକି ଯିବି ବୈତରଣୀ ନଦୀ। ହଁ, ସୁନ୍ଦର ରୂପ ହେଇଗଲା। କହିଲା ମତେ ନେଇଥିଲ, ପୁଣି ଚାଲ। ଅତି ସୁନ୍ଦର ରୂପ ନେଲା। ଆଉ କ'ଣ ହେଇଛନ୍ତି ଜାଣିଛନ୍ତି? ସାଙ୍ଗେ ସାଙ୍ଗେ ପହଞ୍ଚିଲା କିଏ ଜାଣିଛନ୍ତି ନା ଏଠି ଯମଦୂତ ମାନେ ଥିଲେ, ବିଷ୍ଣୁଙ୍କ ଦୂତପାଳ ଆସି ପହଞ୍ଚିଲେ, ବୈକୁଣ୍ଠର ଦ୍ୱାରପାଳ ମାନେ ଆସି ପହଞ୍ଚିଲେ। କହିଲେ ଚାଲ, ତୋର ଯେତିକି ଦଣ୍ଡ ଦେଇଦେଲୁ, ଚାଲ, ଏବେଠାରୁ ଆମର ଚାଲ, ଆମ ପାଖକୁ ଚାଲ। ବିମାନ ରଥରେ ନେଇଗଲେ କୋଉଠିକି ନା ବୈକୁଣ୍ଠପୁରକୁ ନେଇଗଲେ। କାହାକୁ ନା ବ୍ୟାଧକୁ, ଶିକାରିକି ନେଇଗଲେ। ଅପୂର୍ବ ଭାବରେ ନର୍କକୁଣ୍ଡରୁ ଦିବ୍ୟ ଦେହ ଧାରଣ କରିଲା ବ୍ୟାଧ। ଆଉ ବିଷ୍ଣୁଦୂତ ଯେତେବେଳେ ମିଳିଲେ, ରଥରେ ବସାଇ ବୈକୁଣ୍ଠପୁର ନେଲେ। ବହୁ ଦୁଃଖର ଅନ୍ତ ହେଲା।
ତେଣୁ କେହି ଅପୂର୍ବ ଭାବରେ ଏ ଅସ୍ଥିକୁ ଯଦି ଆପଣ ଗଙ୍ଗା ଜଳରେ ବିସର୍ଜନ କରିବେ 10 ଦିନ ଭିତରେ ନା, ଦେଖିବେ ଏ ବ୍ୟାଧ ଏତେ ପାପ କରିଲା ପରେ ଯେମିତି ପୁଣ୍ୟ ଅର୍ଜନ କରିଲା, ବୈକୁଣ୍ଠରେ ପ୍ରାପ୍ତ ହେଲା ବୈକୁଣ୍ଠତ୍ୱ, ସେପରି ମଧ୍ୟ ଗଙ୍ଗା ଜଳରେ ଯେଉଁ ଗଙ୍ଗାକୁ ଆଣିଥିଲେ ଭଗୀରଥ, ଯେଉଁ ଗଙ୍ଗାକୁ ଆଣି ସପ୍ତ ତାଙ୍କର ପୁରୁଷକୁ ଉଦ୍ଧାର କରିଥିଲେ, ବଂଶଜମାନଙ୍କୁ ଉଦ୍ଧାର କରିଥିଲେ। ଏତେ ବଂଶଜମାନେ ପାପ କତେ ଋଷି ଅଭିଶାପ ନେଇଥିଲେ। ଯେଉଁ ଗଙ୍ଗା ମା ଋଷି ଅଭିଶାପରୁ ଭଗୀରଥଙ୍କର ବଂଶଜମାନଙ୍କୁ ଉଦ୍ଧାର କରିଥିଲେ, ସେ ଗଙ୍ଗା ମା ସମସ୍ତ ପାପକୁ ନାଶନ କରିଦିଅନ୍ତି। ତେଣୁ ଏଇଠି ଏମିତି ବାଟ କରନ୍ତୁ। ଆଉ କ'ଣ ନା ଏଠି ଏହିପରି ଭାବରେ ଆପଣ ଅସ୍ଥି ସଞ୍ଚୟ କରିବେ। ଆଚ୍ଛା, ଅସ୍ଥି ଥିଲେ ସିନା ହବ, ଯଦି ସର୍ପାଘାତରେ ମରିଯାଉଛନ୍ତି, ଶାସ୍ତ୍ର ଗରୁଡ଼ ପୁରାଣ କହୁଛନ୍ତି କ'ଣ, ଆଉ ଯଦି ଆପଣଙ୍କର ସେଠି ଡେଡ୍ ବଡି ମିଳୁନି, ପ୍ରକାଶ କରୁଛନ୍ତି ଏକ ଉପାୟ, ତାକୁ ମନେ ରଖନ୍ତୁ। କ'ଣ? ଚାଉଳକୁ ବାଟି ଏକ ଗୋଟି ମୂର୍ତ୍ତି କର, ପଳାଶ କାଷ୍ଠକୁ ଏକ ହସ୍ତ ପ୍ରମାଣର, ଅବୟବମାନଙ୍କୁ ଯେ କରିବ ତହିଁରେ, ତାର ନାଭି ସ୍ଥଳେ ତୈଳ ଦୀପେକ ଦହିରେ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯୋଉଠି ଡେଡ୍ ବଡି ମିଳୁନାହିଁ ସେଠି ଆପଣ ଅସ୍ଥି କୋଉଠୁ ଆଣିବେ? ସେଠି ପ୍ରମାଣ କରୁଛନ୍ତି ପୁରାଣକାର କ'ଣ ନା, ଆପଣ ଅରୁଆ ଚାଉଳ ତା ଦେହରେ ବାଟି କରି ଗୋଟେ ଆପଣଙ୍କ ଧରାଯାଉ ଯିଏ ମରିଯାଇଥିବ ତାର ରୂପକୁ ଆପଣ କଳ୍ପନା କରି ଗୋଟେ ପ୍ରତିମା କରନ୍ତୁ, ତା ଦିହରେ ତାର ଶରୀରମାନ ଗଢ଼ନ୍ତୁ। କୋଉଥିରେ ନା ହାତ ଗୋଡ଼ ହାଡ଼ ସବୁ ଯାକ କରନ୍ତୁ। କୋଉ ନା ପଳାଶ କାଠ। ପଳାଶ କାଠ ମନେ ରଖିବେ, ପଳାଶ କାଠ। ଆଉ ସେ that should ବି ଏକ ହାତେ ହେଇଥିବା ଦରକାର, ଏକ ହାତେ। ତାକୁ ମାପିକିନି ତା ଦେହରେ ଟୋଟାଲ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ତାର କରନ୍ତୁ। ଆଉ କ'ଣ? ତାର ନାଭି ସ୍ଥଳେ ତୈଳ ଦୀପେକ ଜାଳିବ, ସେ ମୂର୍ତ୍ତିକୁ ପ୍ରାଣ ପ୍ରତିଷ୍ଠା ଯେ କରିବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଗୋତ୍ର ନାମ ଉଚ୍ଚାରିଣ ହଂସ ରୂପୀ ପ୍ରାଣ ଇନ୍ଦ୍ରିୟ ମାନଙ୍କ ସଙ୍ଗେ କରିବ ସ୍ଥାପନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଚକ୍ଷୁ କର୍ଣ୍ଣର ସହିତ ନଖ ଲୋମ ଆଦି ପିତୁଳା ଦେହରେ କଳ୍ପି ମାନସିକ ବିଧି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କ'ଣ କରିବେ ନା ଆକୁ କରିସାରିଲା ପରେ ସେଠି କ'ଣ ମାନେ ତାର ନାଭି ପ୍ରଦେଶରେ, ନାଭି ପାଖରେ କିନି ଆପଣ କ'ଣ କରିବେ ନା ଏକ ଦୀପ ଅଗ୍ନି ସ୍ଥାପନ କରିବେ। ଆଉ ଅଗ୍ନି ସ୍ଥାପନା କରିସାରିଲା ପରେ ଏଠି ସୂତ୍ର ବେଷ୍ଟନ କରିବେ। ପିତୁଳା ଯେଉଁ ହେଇଗଲା, ଶରୀର ହେଇଗଲା, ତା ଦେହରେ ସୂତ୍ର ବେଷ୍ଟନ କରିବେ। ସୂତ୍ର ବେଷ୍ଟନ କରିସାରିଲା ପରେ ଆପଣଙ୍କର କ'ଣ ହବ ନା ଉତ୍ତମ ବ୍ରାହ୍ମଣ ଡାକିବେ। ବ୍ରାହ୍ମଣ ତାର କର୍ମ କରିବେ। କ'ଣ କରିବେ ନା ସେ ଯେଉଁ ପିତୁଳା ଦେହରେ ପ୍ରାଣ ପ୍ରତିଷ୍ଠା ଆଦି କରିବେ। ଆଂ ହ୍ରିଂ କ୍ରଂ ଜଂ ରଂ ଲଂ ବଂ ସଂ ଏ ମନ୍ତ୍ର ଅଛି, ପ୍ରାଣ ପ୍ରତିଷ୍ଠା ମନ୍ତ୍ର। କ'ଣ ସେସବୁ କହିବେ ନା ଅଭ୍ୟ ପ୍ରାଣ ପ୍ରତିଷ୍ଠନ୍ତୁ ଅଭ୍ୟ ପ୍ରାଣ ସରନ୍ତୁ ଚ ଅଭ୍ୟ ଦେବତ୍ତମ ଅର୍ଚୟ ମାମ ହେତିଶ୍ଚ କଶ୍ଚନେ। ପ୍ରାଣ ପ୍ରତିଷ୍ଠା ହେଇଗଲା। ଦେଖନ୍ତୁ, ସେଇ ମାଟିର ଶରୀର କାରିଗର ଯେତେବେଳେ ତିଆରି କରୁଛି, ଗୋଡ଼ ପକେଇକି ତିଆରି କରୁଛି, ତଣ୍ଟିରେ ଗୋଡ଼ ପକେଇ ଦଉଛି। କିନ୍ତୁ ସେଇ କାରିଗର ଯେତେବେଳେ ମୂର୍ତ୍ତି ହେଇଯାଉଛି, ପ୍ରାଣ ପ୍ରତିଷ୍ଠା ହେଇଯାଉଛି, ଆଖିରୁ ଲୁହ ବାହାର କରି ମା ବୋଲି ଡାକି ଦଉଛି, ନମସ୍କାର କରିଦେଉଛି। ତେଣୁ ପିତୁଳାର ଏତେ ପାୱାର ଆଜ୍ଞା, ମନେ ରଖିବେ। ପିତୁଳାକୁ ଯେତେବେଳେ ଆପଣ ବିସର୍ଜନ କରିଦେଉଛନ୍ତି, ଦେବୀ ପ୍ରତିମା ହଉ ଯେଉଁ ଯେକୌଣସି ପ୍ରତିମା ତିଆରି ଆପଣ କରୁଛନ୍ତି, ଆପଣ ଦେଖିବେ ପିତୁଳା ଅର୍ଥ କ'ଣ ଜାଣୁଛନ୍ତି ନା? ଟୋଟାଲ ବନ୍ଧା ହେଇତ ଭିଡା ହେଇକିନି ଯେଉଁଥିରେ ପ୍ରସ୍ତୁତ ହେଉଥିବ, ଇଏ ହେଉଛି କଥା। ଆଉ କ'ଣ ନା ନାନାଦି ପୂର୍ବ ପରକାରେ ବିଷ୍ଣୁ ନାମକୁ ସ୍ମରଣ ନାନାଦି କରିବ ଡାକି ଉତ୍ତମ ବ୍ରାହ୍ମଣ। ଆବର ଦାନ ମାନଙ୍କୁ ଦେବ ସେହି କାଳେ, ଦାନ ଶେଷେ ସେ ଦୀପକୁ ଲିଭାଇବ ହେଳେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ରାମ।
ଏଠି କ'ଣ ହବ ନା, ବ୍ରାହ୍ମଣ ପ୍ରାଣ ପ୍ରତିଷ୍ଠା କରିସାରିଲା ପରେ ତାକୁ ଖାଇବାକୁ ଭୋଜନ ଦେବେ, ଭୋଗ ଲଗେଇବେ, ଆଉ ତାପରେ ସେ ବ୍ରାହ୍ମଣଙ୍କୁ ଆପଣ ଦାନ ଦକ୍ଷିଣାରେ ସନ୍ତୁଷ୍ଟ କରିବେ। ଏ ସମସ୍ତ ପୂଜା ସରିଲା ପରେ ଆପଣ କ'ଣ କରିବେ ନା, ଯେଉଁ ଦୀପଟା ଲାଗିଥିଲା ସେ ଦୀପଟାକୁ ଆପଣ ଲିଭେଇ ଦେବେ। ଅର୍ଥାତ୍ ଏଠି ଜୀବକୁ ଆପଣ ପୁନର୍ବାର ପ୍ରସ୍ତୁତ ଦେଲେ, ପ୍ରାଣ ପ୍ରତିଷ୍ଠା କଲେ, ବଞ୍ଚେଇଲେ, ଆଉ ଦୀପ ଲିଭିଲା ମାନେ କ'ଣ ହେଲା ନା, ଗୋ ଏଣ୍ଟେ ଗନ୍ ହେଲା। ଜାଣିଲେ ମୋ ଅମୁକ ଲୋକର, ମୋର ଅମୁକ ପଡ଼ୋଶୀର, ମୋର ଜ୍ଞାତି କୁଟୁମ୍ବର ଏଇ ଭାବରେ ମୋର ପ୍ରାଣ ପଳେଇଲା। ଜାଣିବେ ସେତେବେଳେ ଇଏ ମରିଗଲା। ତାକୁ ତାପରେ ଆପଣ କ'ଣ କରିବେ? ଦାନ ଶେଷେ ସେ ଦୀପକୁ ଲିଭାଇବ ହେଳେ, ଆବର ଦାନ ମାନଙ୍କୁ ଦେବ ସେହି କାଳେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶବକୁ ଶ୍ମଶାନେ ନେଇ ସଂସ୍କାର ବିଧିରେ, ଚିତା ନଳେ ଦହି ଅସ୍ଥି ଆଣିବ ସତ୍ୱରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସେହି ଭସ୍ମ ମାନଙ୍କୁ ଯେ ଏକତ୍ର କରିଣ, ଗଙ୍ଗା ଜଳରେ ନିକ୍ଷେପ କରିବ ତକ୍ଷଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସେହି ଦିନ ଠାରୁ ଗଣି ଦଶାହ ବିଧିରେ, ପ୍ରେତ କୃତ୍ୟ ସମାପନ କରି ବିଧାନରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଏଇ କଣ କରିବୁ ନା, ଶବକୁ ନବୁ, ଶବକୁ ବିଧି ଅନୁସାରେ ଚିତା ଅଗ୍ନି ଦେଇ, ସେଇ ଶବଟି କିଏ ନା ଏଇ ଯୋଉ ପିତୁଳାକୁ ବାପା ବୋଲି ଭାବିବୁ, ପିତୁଳାକୁ ତୋର ଭାଇ ବୋଲି ଭାବିବୁ, ଯିଏ ମରିଯାଇ ତ ତାର ଯାହାର ଅସ୍ଥି ତୁ ପାଉନୁ, ଯାହାର ଡେଡ ବଡି ତୁ ପାଉନୁ, ଏଇଭଳି ଭାବରେ ତାକୁ ଜାଳିବୁ, ଶବ ଦାହ କରିବୁ।
ରାମ ରାମ
ଏବଂ ସେଇ ଯୋଉ ପଳାଶ କାଠରେ ତିଆରି ହେଇଥିବ ଶରୀର, ସେ କାଠକୁ ଅର୍ଥାତ୍ ସେଇ ହାଡ଼କୁ ଆଣିବୁ, ତାକୁ ଗଙ୍ଗାରେ ବିସର୍ଜନ କରିଦେବୁ। ତୋ ବାପା ଯିଏ, ତୋର ଯିଏ ମରିଥା, ବାପା ମରିଥାଉ କି ମା ମରିଥାଉ କି ଜ୍ଞାତି ମରିଥାଉ, କୁଟୁମ୍ବ ମରିଥାଉ, ଯଦି ତା ଶରୀର ପାଉନୁ ତେବେ ଏହି କର୍ମ କରିବୁ। ଗରୁଡ଼ ପୁରାଣ ବୁଝେଇ ଦେଲେ। ଆହୁରି ଆହୁରି ଅନେକ କଥା ଅଛନ୍ତି, ଆଗକୁ ବର୍ଣ୍ଣନା କରିବା। ଆଜି ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିଶ୍ରାମ ଦେବା, ଆଉ ସେଇ ପରମ ଧାମକୁ ଅପୂର୍ବ ଭାବରେ ପ୍ରଭୁ ଧାମରେ ଗୋବିନ୍ଦଙ୍କ ପାଦରେ ଶରଣ ପଶିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ଗୋବିନ୍ଦ ରାଧା ଗୋବିନ୍ଦ ରାଧା ଗୋବିନ୍ଦ ରାଧେ ଗୋବିନ୍ଦ। बोलिए गोविंद सरकार की
ଜୟ।